ପ୍ରଥମେ ଆମ ପରିବେଶକୁ, ତାପରେ ଏଇ ସୋସାଇଟିକୁ। ଆଉ ମାଆମାନଙ୍କୁ ଲାଜ ଲାଗୁଛି ଯେ ବୋଉଟା ଅତି ପୁରୁଣା ଡାକ, ବୋଉଟା ହେଉଛି ଗାଉଁଲିଆ ଡାକ। କିନ୍ତୁ ବୋଉର ଯେଉଁ ମାନେ ତା ବୋଉ ନାଁ ଧରିଲା ମାନେ ମୁଁ ଇମୋସନାଲ୍ ହେଇଯାଉଛି। ତା ଭିତରେ ଯେଉଁ ମାଧୁର୍ଯ୍ୟ, ଯେଉଁ ଆନ୍ତରିକତା ଏବେ ମମିମାନଙ୍କ ପାଖରେ ନାହିଁ କି ପିଲାମାନଙ୍କ ପାଖରେ ନାହିଁ। ମୋର ଯେତିକି ଅଭିଜ୍ଞତା, ମୁଁ ଆଜି ଯେଉଁ ବୋଉର ଯେଉଁ ମାନେ ସମ୍ବର୍ଦ୍ଧିତ ହେଲି କେବଳ ମୋ ବୋଉ ପାଇଁ। ଆଉ ମୋ ବୋଉ ଭଲ କବିତା ଲେଖେ, ଭଲ ସବୁ ଜିନିଷ ଶିଖାଏ ଆମକୁ, ଆଉ ସେ ବଢ଼ିଆ ଏମ୍ବ୍ରଏଡ଼ୋରୀ କରେ, ସବୁଥିରେ ସେ ପାରଙ୍ଗମ ଥିଲା। ମୋ ଅଜା ତା ନାଁ ଥିଲେ ପ୍ରତିଭା, ପ୍ରକୃତରେ ସେ ପ୍ରତିଭାର ଗନ୍ତାଘର ଥିଲା। ଆଉ ସେ ବୋଉର ଯେତେବେଳେ ବୋଉର ଫାଉଣ୍ଡେସନ୍, ବୋଉକୁ ଏତେ ସମ୍ମାନ ଦିଆହେଉଛି, ବୋଉ ପାଇଁ ଏତେ ଲୋକ ଆସୁଛନ୍ତି, ମୋ ମନ ଏଠି ଟାଣି ହେଲା ଆଉ ମୁଁ ବହୁତ ଖୁସି ଲାଗିଲା। ଆଉ ଆଜି
ରାଜ୍ୟରେ ବର୍ତ୍ତମାନ ବୃଦ୍ଧାଶ୍ରମ ବଢ଼ିବାରେ ଲାଗିଛି ଏବଂ କହିବାକୁ ଗଲେ ଯେଉଁ ପୁଅ ନିଜେ ଛୋଟବେଳେ ବୋଉ ଡାକୁଥିଲା, ସେ ପୁଅ ଆଜି ବୃଦ୍ଧାଶ୍ରମରେ ବୋଉକୁ ଛାଡ଼ୁଛି। ଆପଣ କ'ଣ
ଶୁଣନ୍ତୁ, ଏଇଟା ପ୍ରଥମେ ହେଲା ବାପା ମାଆଙ୍କର ଭୁଲ, ଯେଉଁଟାକି ଦେଖନ୍ତୁ, ଆମେ ପିଲାମାନଙ୍କୁ ପାଖରେ ରଖୁଥିଲୁ, ପିଲାକୁ ସବୁ ସଂସ୍କାର ଶିଖଉଥିଲୁ, ସବୁ ମାନେ ସବୁ ପିଲାର କେମିତି ସ୍ନେହ ଶ୍ରଦ୍ଧା ସେ ଜାଣୁଥିଲା, ଜେଜେମାଠୁ ଗେହ୍ଲା ହେଉଥିଲା, ମା ବାପା ବଡ଼ ମାଆଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ପାଉଥିଲା। କିନ୍ତୁ ଏବେ ବାପା ମାଆ ମାନେ ବି ଏକା ଏକା ରହୁଛନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ ଛୋଟବେଳୁ ହଷ୍ଟେଲରେ ଛାଡ଼ୁଛନ୍ତି। ମାଆର ଇନକମ୍, ବାପାର ଇନକମ୍, ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଛୋଟବେଳୁ ଡୁନ୍ ସ୍କୁଲ ଏଠି ସେଠି ଛାଡ଼ୁଛନ୍ତି। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ବାପା ମାଆଙ୍କ ପ୍ରତି ଯେଉଁ ଦାୟିତ୍ୱ, ସେ ଜାଣିପାରୁନାହାନ୍ତି। ଯେତେବେଳେ ସେମାନେ ବଡ଼ ହେଉଛନ୍ତି, ନିଜେ ଯେତେବେଳେ ରୋଜଗାର କରୁଛନ୍ତି, ସେତେବେଳେ ସେମାନେ ବି ନିଜକୁ ସେମିତି ଭାବରେ ଅନୁଭବ କରୁଛନ୍ତି। ତେଣୁ ସେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଏବେ ବୋଉ ଗୋଟେ ଅଲଗା ଶବ୍ଦ, ଆମ ପାଟିରୁ ବାହାରିଲେ ବୋଉ, ଯେମିତିକି ମା, ବର୍ତ୍ତମାନ ମା, ମମି ବହୁତ ପ୍ରକାର।
ସମସ୍ତଙ୍କୁ ନମସ୍କାର। ମୋ ନାଁ କେପି ଏବଂ ଆପଣମାନେ ମୋତେ ଟେଲିଭିଜନରେ ଦେଖନ୍ତି। ବୋଉ ଗୋଟେ ଶବ୍ଦ, ଆମେ ଝୁଣ୍ଟି ପଡ଼ିଲେ ବୋଉ ବାହାରେ, କେବେ ମା ଲୋ ବୋଲି ବାହାରେନି, ବୋଉ ବୋଲି ବାହାରେ। ବୋଉ ଶବ୍ଦ ବର୍ତ୍ତମାନର ଜେନେରେସନ୍ ବହୁତ କମ୍ ବ୍ୟବହାର କରୁଛନ୍ତି। ବୋଉ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ, 10ମ ବର୍ଷରେ ଆଜି ପଦାର୍ପଣ କରି ଏ ବୋଉ ଶବ୍ଦକୁ ପୁନର୍ଜୀବିତ କରିବାର ଯେଉଁ ପ୍ରୟାସ ଏବଂ ଏ ପ୍ରୟାସ ନିଶ୍ଚିତ ଭାବରେ ସାଧୁବାଦ ରହିବ। ଏବଂ ବୋଉ ପ୍ରତିଟି କ୍ଷଣରେ ମନେ ପଡ଼ୁଥିବା ଗୋଟେ ଶବ୍ଦ। ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ସେ ବୋଉ ଶବ୍ଦ ସବୁବେଳେ ସମସ୍ତଙ୍କ ସହିତ ରହିଛି। ଏବଂ ମୁଁ ଏଇଠି ମଧ୍ୟ ଦେଖିପାରୁଛି, କିଛି କ୍ୟାମେରା ପଛପଟେ ମଧ୍ୟ କିଛି ଜଣଙ୍କର ବୋଉଙ୍କ ଫଟୋ ମଧ୍ୟ ଅଛି। ବୋଉ ଏମିତି ଗୋଟିଏ ଶବ୍ଦ ଯିଏକି ଆମକୁ ଆହ୍ଲାଦିତ କରେ। ବୋଉ ଶୂନ୍ୟରେ ରହି ମଧ୍ୟ ଆମକୁ ଆଶୀର୍ବାଦ କରନ୍ତି ଏବଂ ଯେଉଁଥିପାଇଁ ଆମେ ଆଗକୁ ବଢ଼ିବାର ସେ ସୁଯୋଗ ମଧ୍ୟ ପାଇପାରନ୍ତି ଏବଂ ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ସେ ବୋଉ ଶବ୍ଦ ଭିତରୁ ମିଳିଥାଏ। ବାପାଙ୍କ ପାଖରେ ଆମେ ଅଳି କରିପାରୁନା, ବୋଉଙ୍କ ପାଖରେ ଆମେ ଅଳି କରୁ। ବୋଉଙ୍କ ପାଖରେ ଆମେ ସବୁବେଳେ ରୋକଠୋକ ମାଗିପାରୁ ଏବଂ ନିଜର ସବୁ କଥା ମଧ୍ୟ କହିପାରୁ। ବାପାଙ୍କ ପାଖରେ ଡର ଲାଗେ, ବୋଉ ପାଖରେ ଆତ୍ମୀୟତା ଲାଗେ ଏବଂ ବୋଉ ପାଖରେ ସବୁ କଥା କହିବାର ସେ ସୁଯୋଗ ମଧ୍ୟ ମିଳେ। ଏବଂ ଧନ୍ୟବାଦ ବୋଉ ଫାଉଣ୍ଡେସନରୁ କି ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ବୋଉ ଫାଉଣ୍ଡେସନର ଯେଉଁ କବି ମନେ ପଡ଼େ ବୋଉର ଯେଉଁ କବିତା ଗୁଡ଼ିକ ଥିଲା, ସେ ସଂକଳନ ମଧ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ସୁନ୍ଦର ସମସ୍ତଙ୍କୁ ସାଧୁବାଦ ଦେବି। ଏବଂ ବୋଉ ଫାଉଣ୍ଡେସନ ଆଜି ଏଠି ସମସ୍ତେ ବୋଉମୟ ହେଇଅଛନ୍ତି। ଆଜି ବୋଉ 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 ହିଁ ଶୁଭୁଛି ଚାରିପଟେ। ଯେଉଁ ସୁନ୍ଦର ଗୀତଟି ମଧ୍ୟ ବାବୁଶାନ ଗାଇଛନ୍ତି, ଧୋରେ ବାଇଆ ଧୋ, ସେଇ ଗୀତଟି ମଧ୍ୟ ଦେଖିବାକୁ ମିଳିଲା ଏବଂ ଯାହାକୁ ଟିକି ଅପା ଅପରାଜିତା ମହାନ୍ତି ଲେଖିଛନ୍ତି ଏବଂ ଗୌରବ ତାକୁ ଆରେଞ୍ଜମେଣ୍ଟ କରିଛନ୍ତି, ବାବୁଶାନ ତାର କମ୍ପୋଜିସନ୍ କରିଛନ୍ତି। ସୁନ୍ଦର ଗୀତଟି ମଧ୍ୟ ବୋଉ ମାଧ୍ୟମରେ ଦେଖିବାକୁ ମିଳିଲା। କ୍ୟାମେରା ପଛରେ ଥିବା ସବୁ ବ୍ୟକ୍ତି ବିଶେଷମାନଙ୍କର ବୋଉଟିଏ ଆପଣାର, ବୋଉଟିଏ ନିଜର ଏବଂ ବୋଉଟିଏ ସବୁବେଳେ ଆପଣାର ହେଇ ରହିଥାଉ ଏବଂ ବୋଉ ସବୁବେଳେ ନିଜର ହେଇଥାଉ। ଖାଲି ବୋଉ ଫାଉଣ୍ଡେସନ ମାଧ୍ୟମରେ ନୁହେଁ, ବୋଉ ଦିବସ ଭାବରେ ନୁହେଁ, ଆମ ବୋଉ ସବୁବେଳେ ଆମ ଆଖପାଖରେ ସବୁପଟେ ଅଛନ୍ତି।
ପିଲାବେଳେ ଆମେ ସବୁବେଳେ ବୋଉ ଶବ୍ଦଟା ଶୁଣୁ। ବୋଉ ଶବ୍ଦ ବର୍ତ୍ତମାନ ମାମା, ମମି।
ଉତ୍ତର ଆଧୁନିକ କ୍ଷେତ୍ରରେ ଆମେ ଟିକେ ଟିକେ ଶବ୍ଦ ଆଡ଼କୁ ଅପଭ୍ରଂଶ କରିଛୁ ବୋଉ ଶବ୍ଦଟିକୁ। ୟା ପାଇଁ କାରଣ ରହିଲା, ଯେତେବେଳେ ମୋ ଭଳି ୟୁଥ୍ ଜେନେରେସନ୍ ମାନେ ମୋ ପୂର୍ବ ପିଢ଼ି ଯେଉଁମାନେ ମୋ ଠାରୁ 4-5 ବର୍ଷ ବଡ଼ ଥିଲେ, ସେମାନେ ବୋଉକୁ ଡାକୁଥିଲେ ବୋଉ ବୋଲି ଏବଂ ତାଙ୍କ ପିଲାମାନେ ଯେତେବେଳେ ହେଲେ ସେମାନେ ଆଈକୁ ବୋଉ ବୋଲି ହିଁ ଡାକିଲେ। ବହୁ ଘରେ ଏଇ କଥା ମଧ୍ୟ ଦେଖୁଥିବେ। ତେଣୁ ୟୁଥ୍ ଜେନେରେସନ୍ ମାନେ ମାମାରେ କନଭର୍ଟ ହେଇଯାଇଥିଲେ। ପୁଣି ଥରେ ସେ ବୋଉ ଶବ୍ଦ ପୁଣି ଡାକିବା ଆରମ୍ଭ କଲେଣି କିଛି ଜଣ।
ଏବଂ ଧୀରେ ଧୀରେ ମୁଁ ଭାବୁଛି ଏ ବୋଉ ଶବ୍ଦ ପୁଣି ଥରେ ସବୁ ଘରେ ପୁଣି ଆରମ୍ଭ ହେଇଯିବ ଏବଂ ବୋଉ ସବୁବେଳେ ରହିଛି, ରହିବ ମଧ୍ୟ।
ଆପଣ ଯେତେବେଳେ ଛୋଟ ଥିଲେ, ପ୍ରଥମେ କୌଣସି କଥା ଯଦି କିଛି କାମ ଦରକାର ହୁଏ, କାହାକୁ କୁହନ୍ତି? ବାପାଙ୍କୁ କୁହନ୍ତି ନା ବୋଉକୁ?
ନାଇଁ, ସବୁବେଳେ ବୋଉକୁ ହିଁ କହି ହୁଏ। ଏ କଥା ଗୁଡ଼ିକ କେବଳ ବୋଉ ଦ୍ୱାରା ହିଁ ସମ୍ଭବ। ବୋଉ ନଥିଲେ ଆଜ୍ଞା କିଛି ହେବନି। ବୋଉକୁ ହିଁ କହିବାକୁ ପଡ଼େ। ଆଜି ମୋ ବୋଉ ନାହିଁ, ମୁଁ 17 ବର୍ଷ ତଳୁ ତାକୁ ହରେଇ ସାରିଛି, କିନ୍ତୁ ମୋର ପ୍ରତିଟି କ୍ଷଣରେ, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ମୋ ବୋଉ ଶବ୍ଦ ହିଁ ରହିଛି ଏବଂ ପ୍ରତିଦିନ ବୋଉକୁ ମୁଣ୍ଡିଆ ମାରିକି ମୋ କାମ ଆରମ୍ଭ କରେ। ତାର ସେଇ ହସ ହସ ଚେହେରା ମାଧ୍ୟମରେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି ଏବଂ ମୁଁ ଭାବୁଛି କ୍ୟାମେରା ପଛରେ ଯେତେ ଜଣ ଅଛନ୍ତି ବି ସମସ୍ତେ ସେ ବୋଉର ଆଶୀର୍ବାଦରେ ହିଁ ଆଜି ଏତିକି ବାଟ ପହଞ୍ଚି ପାରିଛନ୍ତି। ଧନ୍ୟବାଦ।
ବୋଉ ଫାଉଣ୍ଡେସନ ଏ ଗୋଟେ ଅଭିନବ ଉଦ୍ୟମ, ଏ ଗୋଟେ ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ଘଟଣା କହିଲେ ହେବ। ଆମେ ଯେଉଁ ଏଇ ଯେଉଁ ପିଢ଼ି କ୍ରମଶଃ ମାଠୁ, ମାଟିଠୁ, ମାତୃଭାଷାଠୁ ଯେତେବେଳେ ଦୂରେଇ ଗଲାବେଳେ ବୋଉ ଫାଉଣ୍ଡେସନ ମାଧ୍ୟମରେ ଏଇ ବୋଉ ଦିବସ ଆମକୁ ଯୋଡ଼ୁଛି। ଆପଣଙ୍କର ଆଜି ଆମେ ବୋଉ ଦିବସ ପାଳନ କଲାବେଳେ ଆପଣଙ୍କର କିମ୍ବା ବାପା ଦିବସ ପାଳନ କଲାବେଳେ ଆମେ ଅଦ୍ଭୁତ ବିଚିତ୍ର ବିରୋଧାଭାସରେ ଆମେ ଦେଖୁ। ଏବଂ ସେଠି ଅନ୍ତତଃ ଯେଉଁମାନେ ଆମେ ଆଜି ସୋସିଆଲ ମିଡ଼ିଆରେ ଯେଉଁମାନଙ୍କୁ ଦେଖୁଛୁ, ସାମାଜିକ ଗଣମାଧ୍ୟମରେ ଯେତେବେଳେ ବୋଉ ଦିବସ, ବାପା ଦିବସ ପାଳନ କରାଯାଏ, ସେତିକି ବେଳେ ଆପଣଙ୍କର ସଂଖ୍ୟା କମେନି। ଆପଣଙ୍କର ବିଧବା ସମୟ, ବାର୍ଦ୍ଧକ୍ୟ ସମୟରେ ସେଠି ବୋଉମାନେ ଥାଆନ୍ତି, ବାପାମାନେ ଥାଆନ୍ତି। କିନ୍ତୁ ଏହା ଗୋଟେ ଚିନ୍ତନ ପ୍ରକ୍ରିୟା। ସାମାଜିକ ଗଣମାଧ୍ୟମରେ ଏଇ ଯେଉଁ ଆନ୍ଦୋଳନ ହେଇଛି ବୋଉ ଦିବସ ମାଧ୍ୟମରେ, ବୋଉ ଫାଉଣ୍ଡେସନ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ବୋଉ ଅନ୍ତତଃ ଏ ଆନ୍ଦୋଳନ ଏହା କହୁଛି ଯେ ମା ଗୋଟେ ମହାର୍ଘ ଉଚ୍ଚାରଣ, ମା ଗୋଟେ ପରିବ୍ୟାପ୍ତ ପୃଥିବୀ, ମା ମାଟିଠୁ ଉଦାର, ଆକାଶଠୁ ଉଚ୍ଚ, ସାଗରଠୁ ବଳି ଗହନ ଗଭୀର। ମାକୁ ଆହୁରି ପରିବ୍ୟାପ୍ତ କରିବାର ଅଛି, ତାକୁ ପ୍ରସାରିତ କରିବାର ଅଛି, ତାକୁ ପ୍ରକଟିତ କରିବାର ଅଛି, ମା ସହିତ ଯୋଡ଼ି ହେବାର ଅଛି। ମା ସହିତ ଯୋଡ଼ି ହେଲେ କେବଳ ସ୍ନେହ ମମତା ସହିତ ଯୋଡ଼ି ହୁଏ ନାହିଁ। ମା ସହିତ ଯୋଡ଼ି ହେଇଛି ମାତୃଭାଷା, ମା ସହିତ ଯୋଡ଼ି ହେଇଛି ଅନ୍ତତଃ ସବୁ ସୃଜନ କ୍ଷମତା। ୟାକୁ ମା ସହିତ ମାର ଅଭିବୃଦ୍ଧି ହେଲେ, ମା ସଂସ୍କୃତି ସହିତ ଯୋଡ଼ି ହେଲେ, ମା ସହିତ ଯୋଡ଼ି ହେଲେ ଆମେ ମାଟି ସହିତ ଯୋଡ଼ି ହେବା, ମମତ୍ୱବୋଧ ସହିତ ଯୋଡ଼ି ହେବା, ମାତୃଭାଷା ସହିତ ଯୋଡ଼ି ହେବା। ମା ଗୋଟେ ପରିପୂର୍ଣ୍ଣ ସ୍ୱର ସ୍ୱାକ୍ଷର, ମା ଗୋଟେ ପରିବ୍ୟାପ୍ତ ପୃଥିବୀ, ମା ଗୋଟେ ପରିବ୍ୟାପ୍ତ ବିଶ୍ୱ ବ୍ରହ୍ମାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବୋଉ ଶବ୍ଦଟା ବିଲୁପ୍ତ ହୋଇ ଧୀରେ ଧୀରେ ମମି ମାମାରେ ପରିଣତ।
ଆମେ ମମି ଡାଡ୍ କହିଲା ବେଳେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବିଭିନ୍ନ କଥା, ଆମେ ଯେଉଁ ବାପାମାନେ ମାଆମାନେ ନିଜକୁ ଗର୍ବିତ ମନେ କରନ୍ତି, ଆମ ପୁଅ ଆମେରିକାରେ ରହୁଛି, ଇଂଲଣ୍ଡରେ ରହୁଛି, ସେମାନେ କେତେ ଦୁଃଖୀ ମଣିଷ ଆପଣମାନେ ଜାଣିନାହାନ୍ତି। ଆପଣ ସେ ଦୁଃଖୀ, ସେମାନଙ୍କ ମା ସହିତ ସେମାନଙ୍କର ତାଙ୍କର ପୁଅ, ତାଙ୍କ ପୁଅମାନଙ୍କ ସହିତ, ଝିଅମାନଙ୍କ ସହିତ ସମ୍ପର୍କ ନଥାଏ। ଏବଂ ଏଇ ଯେଉଁ ମମି ଡାଡ଼ି ଡାକୁଥିବା ପିଲାମାନେ ତାଙ୍କର ମାଆମାନେ ଘରେ ରହନ୍ତି ନାହିଁ। ଆପଣଙ୍କର senior IAS officer of the state, ଆପଣଙ୍କର ସବୁ ଅନ୍ତତଃ ପ୍ରଜ୍ଞାଦୀପ୍ତ ପ୍ରତିଭାମାନେ, ଯେଉଁମାନେ ଅନ୍ତତଃ ନିଜକୁ ମାନେ ବିଭିନ୍ନ ଭାବରେ ଓଡ଼ିଆ ସାହିତ୍ୟରେ ପ୍ରତିପାଦିତ କରନ୍ତି, ତାଙ୍କ ମା ବାପାମାନେ ତାଙ୍କ ପାଖେ ନାହାନ୍ତି। ଆପଣ ବହୁତ ଲୋକ କାହାରି ନାହାନ୍ତି, ଆପଣ ଖୋଜିଲେ ପାଇବେ ନାହିଁ। ଏବଂ ଅନ୍ତତଃ ଆମେ ଯେତେ ଶିକ୍ଷିତ, ଆମେ ଉଚ୍ଚଶିକ୍ଷିତ ଲୋକ, ଆମ ସମସ୍ତଙ୍କର ମାଆମାନେ, ଆମ ସମସ୍ତଙ୍କର, ଆମେ ଯେଉଁମାନେ ବେଶୀ ଶିକ୍ଷିତ, ବେଶୀ ପ୍ରଭାଦୀପ୍ତ, ବେଶୀ ପ୍ରଭାବଶାଳୀ, ସେଇମାନଙ୍କ ମାଆମାନେ ରହନ୍ତି ଆପଣଙ୍କର ବିଧବା ବାର୍ଦ୍ଧକ୍ୟ ଆପଣ ଜରାଶ୍ରମରେ ରହନ୍ତି, ମାଆମାନେ ରହନ୍ତି। ତେଣୁ ସେଇ ସଂସ୍କୃତିରୁ ନିଜକୁ ଫେରାଇ ଆଣି ସାମାଜିକ ଗଣମାଧ୍ୟମରେ ଅତୀଶ ମହାନ୍ତି ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ତାପରେ ବୋଉ ଫାଉଣ୍ଡେସନ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏ ଆନ୍ଦୋଳନ ଆମକୁ କ୍ରିୟାଶୀଳ ଢଙ୍ଗରେ ଉପସ୍ଥାପିତ କରିଛି। ମା ସହିତ ଯୋଡ଼ି ହେବ, ମାଟି ସହିତ ଯୋଡ଼ି ହେବ, ମାତୃଭବ ସହିତ ଯୋଡ଼ି ହେବ, ମା ଗୋଟେ ପରିବ୍ୟାପ୍ତ ପୃଥିବୀର ସ୍ୱର ସ୍ୱାକ୍ଷର ହେବ, ମା ଗୋଟେ ଅନ୍ତତଃ ବିଶ୍ୱ ବ୍ରହ୍ମାଣ୍ଡ ହେବ। ଏଇ ଯେଉଁ ଅଭିନବ ପରିକଳ୍ପନା, ଏ ପରିକଳ୍ପନା ଆହୁରି କ୍ରିୟାଶୀଳ ହେବ, ଆହୁରି ସାକାର ହେବ, ଏ ବିଶ୍ୱାସ ମୋର ଅଛି। ବନ୍ଦ ଆପଣଙ୍କର ଯେଉଁ ସଂସ୍କୃତି, ଆମେ ଗୋଟେ ଯେଉଁ ସଂସ୍କୃତିକି ଆସୁ, ଆମେ ଗୋଟେ ପାଶ୍ଚାତ୍ୟ ଅନୁଗାମୀ ସଂସ୍କୃତିର ଶିକାର ହେଇସାରିଲା ବେଳେ ଆମେ ଆମ ପରମ୍ପରାକୁ, ଆମ ଐତିହ୍ୟକୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକି, ଆମ ମମତ୍ୱବୋଧକୁ ଉତ୍ଖାତ କରିବା ପାଇଁ ବହୁ ଦିବସ ଗୋଟେ ସୁଯୋଗ, ବୋଉ ଫାଉଣ୍ଡେସନ ଗୋଟେ ପ୍ରଚେଷ୍ଟା। ଏ ପ୍ରଚେଷ୍ଟା ମାଧ୍ୟମରେ ଆମେ ଅନ୍ତତଃ ମାଆକୁ, ମା ଗୋଟେ ମାଆର ମମତ୍ୱବୋଧକୁ, ମାଆକୁ ଖୋଜି ପାଇବାର ଏ କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ ଢଙ୍ଗରେ ଉପସ୍ଥାପିତ କରିପାରିବା ଏବଂ ଆଗାମୀ ଦିନରେ ମା ସହିତ, ମାଆର ମମତ୍ୱବୋଧ ସହିତ, ମା ଆମର ଭାଷା ସହିତ, ସାହିତ୍ୟ ସହିତ, ସଂସ୍କୃତି ସହିତ, ଆମ ପ୍ରଥା ସହିତ, ପରମ୍ପରା ସହିତ, ଆମ ଉତ୍ତରଦାୟିତ୍ୱ ସହିତ ଆମକୁ ବହୁ ଦିବସ ଯୋଡ଼ିଦେବ, ଏ ବିଶ୍ୱାସ ମୁଁ ରଖୁଛି।
ମୋତେ ଲାଗୁନି ଯେମିତି ଆମେ ଭାବନ୍ତି ଗୋଟେ ଓମ୍ରୁ ସବୁ ସବୁର ଆବିର୍ଭାବ। ମୋତେ ଲାଗୁଛି ବୋଉ ବିନା ବୋଧେ କିଛି ନାହିଁ ଦୁନିଆ। ଆଜି ଏତେ ମାନେ ଇଏ ଲାଗୁଛି, ମୁଁ ଯେବେଠାରୁ ଆସିକି ସାମ୍ନାରେ ବସିଛି ଆଉ ବୋଉ ବୋଉ ଡାକ ଶୁଣୁଛି, ସଡନଲି ମୁଁ ମୋର ନଷ୍ଟାଲଜିଆର ପୁରୁଣା ଜିନିଷକୁ ମାନେ ସମୟକୁ ପଳେଇ ଯାଉଛି, ଯେତେବେଳେ ମୁଁ ବୋଉ ସହିତ ସମୟ ବିତାଉଥିଲି। ସେ ଯେଉଁ ବୋଉ ଡାକ, ଆଜି ଏମାନେ 10 ବର୍ଷ ହେଲା ଅତୀଶ ବାବୁ ଆଉ ତାଙ୍କ ଗ୍ରୁପ୍ର ଲୋକମାନେ ଯେଉଁମାନେ ବୋଉ ଫାଉଣ୍ଡେସନ୍ କରିକି ଏଇଟାକୁ ସମସ୍ତଙ୍କ ମନ ଭିତରକୁ ପୁଣି ଆଦରି ନେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ୟାଠୁ ବଡ଼ ଜିନିଷ କିଛି ନାହିଁ। ଆମେ ପ୍ରଥମେ ଦୁନିଆକୁ ବଦଳାଇବା ସହିତ ମାନେ ପୂର୍ବରୁ ମୋତେ ଲାଗୁଛି ଆମେ ନିଜକୁ ବଦଳାଇବା କଥା। ଆମେ ଆଜିକାଲି ବୋଉ ମତଲବ ବୋଉକୁ ଆମେ ଖାଲି ବୋଉ ବିଷୟରେ ଲିମିଟ୍ କରନ୍ତିନି।
ଆମେ ସୀମିତ କରିପାରିବାନି। ବୋଉ ମାନେ ହେଉଛି ଆମର ସବୁକିଛି, ଆମ ସଂସ୍କୃତି, ଆମର ସବୁକିଛି। ଯେଉଁଟା ବୋଉ ହେଉଛି ଆମର ସବୁ। ଯେମିତି ଓମ୍ ଗୋଟେ ହେଉଛି ଗୋଟେ ସବୁ ବ୍ରହ୍ମାଣ୍ଡ, ବୋଉ ହେଉଛି ଗୋଟେ ବ୍ରହ୍ମାଣ୍ଡ ମୋ ପାଇଁ ମୋତେ ଲାଗୁଛି। ସୋ ମୋତେ ଲାଗୁଛି ଯାହା ହଉ, ମୁଁ ବହୁତ ସତ ଚେଷ୍ଟାରେ ଗୋଟିଏ ଫିଲ୍ମ କରିଥିଲି। ଆମେ ଏଭଳିଆ ଜାଗାରେ ଆଜି ସ୍କ୍ରିନିଂ କରୁଛନ୍ତି, ଯାହା ପାଇଁ ମୁଁ ଆଜି ମୋର ମେମୋରିରେ ଆଜି ପଳେଇ ଯାଇଛି ବହୁତ ବର୍ଷ, 30 40 ବର୍ଷ, 50 ବର୍ଷ ତଳକୁ, ଯେଉଁଠି ମୁଁ ଛୁଆଟି ବେଳ କଥା ମନେ ପଡ଼ୁଛି, ମୁଁ ବୋଉ ସହିତ ବିତେଇଥିବା ସବୁ ଜିନିଷ ଗୁଡ଼ା ମନେ ପକାଉଛି। ଏବେ ବି ଆମେ ଦେଖନ୍ତୁ, କିଛି ଆସିବନି, କେଉଁଠି ଝୁଣ୍ଟି ପଡ଼ିଲେ, କେଉଁଠି କିଛି ବାଧ୍ୟ ହେଲେ, ମାନେ ସବୁବେଳେ ପାଇଁ ଆମେ ବୋଉଲୋ ଏଇ ଜିନିଷଟା କେତେବେଳେ ମୋତେ ଲାଗୁଛି ଯେପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଥିବ ବୋଧେ ବୋଉ ଶବ୍ଦ କେବେ ଲିଭିବନି। ବଟ୍ ମୋତେ ଲାଗୁଛି ସବୁ ଆତ୍ମଚିନ୍ତନ କରିବା କଥା। ଆମେ ଦୁନିଆ ବଦଳିବା ସହିତ ଆମେ କ'ଣ ମାନେ ଆକୁ ଆବରଉଛନ୍ତି, ମଡ଼ର୍ଣ୍ଣାଇଜେସନ୍ ଛଳରେ ଆମେ କ'ଣ କରୁଛନ୍ତି? ଦିନକୁ ଦିନ ବୋଉରୁ ମମ୍କୁ ପଳେଇ ଯାଉଛନ୍ତି, ଆମ ସଂସ୍କୃତିରୁ ବାହାରକୁ ଦୂରକୁ ପଳେଇ ଯାଉଛନ୍ତି। କିନ୍ତୁ ସେଇ ଯେଉଁ ଅଭୁଲା ସ୍ମୃତି ଗୁଡ଼ାକ ଅଛି, ମୋତେ ଲାଗୁଛି କେମିତି ଆମେ ସେଇଟା ଫେରି ପାଇବା, କେମିତି ଆମେ ନୂଆ ଜେନେରେସନ୍ ସହିତ ତାକୁ ଆମେ ତାଙ୍କୁ ସେଇଟାକୁ ଦେବା, ସେମାନଙ୍କୁ ଆମେ ବୁଝେଇବା କି ମାନେ ସଂସ୍କୃତି କ'ଣ, ଆମେ ଚାଲିଚଳନ କ'ଣ, ଆମ ଓଡ଼ିଆ ସମାଜ କ'ଣ, ଆମ ଓଡ଼ିଆର, ଆମ ଓଡ଼ିଶାର ଗୌରବ କ'ଣ। ଏଗୁଡ଼ାକ ମୋତେ ଲାଗୁଛି ସମୟ ଆସୁଛି ଏଗେନ୍ ଆମେ ରିଭିଜିଟ୍ କରିବା କଥା ଏ ମଡ଼ର୍ଣ୍ଣ ଡେଜ୍ରେ। ତାଙ୍କ ଭିତରେ ଆମେ ନିଜେ ସୋସାଇଟି ନେଇ ତାଙ୍କ ସମସ୍ତଙ୍କ ମନ ଭିତରେ ସେଇଟା ସଜାଗଟାକୁ ଆଣିବା ପାଇଁ ପଡ଼ିବ। ବଡ଼ ଜିନିଷ ଯେଉଁମାନେ ଅତୀଶ ବାବୁ ଆଉ ତାଙ୍କ ଗ୍ରୁପ୍ 10 ବର୍ଷ ତଳେ ଆରମ୍ଭ ହୋଇଥିଲା, ଆଜି ମୁଁ ଆସିକି ରିଅଲାଇଜ୍ କରୁଛି। ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର ମନ ଭିତରେ ସେ ଇଏଟା ଆସୁଛି, ବୋଉ ମାନେ କଥାରେ କହିହେବନି କି କେଉଁଥିରେ ସୀମିତ କରିହେବନି। ସୋ ମୁଁ ଆସିବା ବେଳଠାରୁ ଏପର୍ଯ୍ୟନ୍ତ ମୁଁ ମିସ୍ କରୁଛି ମୋ ବୋଉକୁ। ମୋତେ ସରି।